ଖଇରାକୁ ଏନ୍ଏସି ଘୋଷଣାରୁ ବାଦ ଦେବା ପରେ ଏବେ ଆନ୍ଦୋଳନକୁ ତୀବ୍ରତର କରିଛନ୍ତି ଖଇରା ସ୍ୱାଭିମାନ ମଞ୍ଚ ଏବଂ ଆଜି ଦ୍ୱିତୀୟ ଦିନରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆଜି ଗଣଧାରଣାରେ ବସିଛନ୍ତି ସ୍ୱାଭିମାନ ମଞ୍ଚର କର୍ମକର୍ତ୍ତା ଏବଂ ସ୍ଥାନୀୟ ଅଞ୍ଚଳବାସୀ। ଆମେ ସିଧାସଳଖ କଥା ହେବା, ଏଇ ଯେଉଁ ଅଛନ୍ତି, ବସିଛନ୍ତି, ଗଣଧାରଣାରେ ବସିଛନ୍ତି, ତାଙ୍କର ଦାବି ଯଦି ପୂରଣ ନ ହୁଏ ଆଗାମୀ ଦିନର କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରିବେ ଏବଂ ଏଇ ଯେଉଁ ଆନ୍ଦୋଳନ କରୁଛନ୍ତି, ଏ ଆନ୍ଦୋଳନକୁ ସେ କେତେ ମାତ୍ରାରେ ଆହୁରି ତୀବ୍ରତର କରିବେ ଏବଂ ଏ ଘଟଣାକୁ ନେଇ ସେମାନେ ରାଜ୍ୟ ସରକାରଙ୍କ ପାଖରେ କ'ଣ ଉପସ୍ଥାପନା କରୁଛନ୍ତି, ସିଧାସଳଖ କଥା ହେବା। ଆଜି ଆପଣ ଏନ୍ଏସି ଘୋଷଣା ସରକାର ବାଦ ଦେବା ପରେ ଆପଣ ଏ ବିଷୟରେ କାହାକୁ ଜଣାଇଛନ୍ତି ଏବଂ କ'ଣ କ'ଣ ଫୋରମରେ ଆପଣ ଆଜି ଆନ୍ଦୋଳନରେ ବସିଛନ୍ତି?
ଧନ୍ୟବାଦ। ଆମେ ଦୀର୍ଘ ଏକ ବର୍ଷ ଆଗରୁ ଖଇରାର ବରିଷ୍ଠ ନେତୃତ୍ୱ ଏବଂ ବୁଦ୍ଧିଜୀବୀଙ୍କ ପରାମର୍ଶରେ ଏନ୍ଏସି ପାଇଁ ବିଭିନ୍ନ ଜାଗାରେ ଦାବି ଉପସ୍ଥାପନ କରିଛୁ, ଯଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ନଗର ଉନ୍ନୟନ ମନ୍ତ୍ରୀ, ଓଡ଼ିଶାର ନଗର ଉନ୍ନୟନ ସଚିବ, ବାଲେଶ୍ୱର ଜିଲ୍ଲାପାଳ ଏବଂ ସ୍ଥାନୀୟ ବିଧାୟକ ଏବଂ ଆମର ଲୋକସଭା ସାଂସଦ ଏବଂ ଏସ୍ପି, ଏମାନଙ୍କୁ ସମସ୍ତଙ୍କୁ ଆମେ ଅବଗତ କରାଇଛୁ ଆମର ଏନ୍ଏସି ହେବା ପାଇଁ। କିନ୍ତୁ ମୁଁ ଟିକେ ପୃଷ୍ଠଭୂମି, ତାର ପ୍ରଥମ ପୃଷ୍ଠଭୂମି ଆଡ଼କୁ ଯାଉଛି। ଆପଣମାନେ ସମସ୍ତେ ଜାଣିଥିବେ, ଗତ 24 ମସିହାରେ ଯେଉଁ ଆନ୍ଦୋଳନ ହେଇଥିଲା ଏନ୍ଏସି ପାଇଁ, ସରକାର ପ୍ରଥମେ 37ଟି ଘୋଷଣା କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଆଉ 20ଟି ଘୋଷଣା କଲେ ଏବଂ ସେଥିରେ ଯେଉଁ 20ଟି ଘୋଷଣା କଲେ ତା ଭିତରେ ଖଇରାର ନାମ ଅନ୍ତର୍ଭୁକ୍ତ ଥିଲା। ମାତ୍ର ପରବର୍ତ୍ତୀ ଅବସ୍ଥାରେ ନିର୍ବାଚନ ହେଇଛି ଏବଂ ନିର୍ବାଚନ ପରେ ନୂଆ ସରକାର ଆସିଛନ୍ତି। ନୂଆ ସରକାର ବର୍ତ୍ତମାନ ଯେଉଁ ଏନ୍ଏସି ଘୋଷଣା କରିଛନ୍ତି, ଦୁଇଟା ଫେଜ୍ରେ ଘୋଷଣା କରିଛନ୍ତି, ତା ଭିତରେ ଖଇରାର ନାମ ନାହିଁ। ସେଥିପାଇଁ ଆମେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀ ଏବଂ ସଚିବଙ୍କୁ, ବାଲେଶ୍ୱର ଜିଲ୍ଲାପାଳଙ୍କୁ ଆମର ଦାବି ଉପସ୍ଥାପନ କରିଛୁ। କଲା ପରେ ମଧ୍ୟ କୌଣସି ଫଳ ନ ମିଳିବାରୁ ଆମେ ଖଇରା ବନ୍ଦର ଡାକରା ଦେଇଥିଲୁ। ସ୍ୱତଃପ୍ରବୃତ୍ତ ଭାବରେ ଖଇରା ବନ୍ଦ ସଫଳ ହେଇଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆମେ ଗଣଧାରଣାରେ ଆଜି ବସିଛୁ। ଗଣଧାରଣା ଦେବା ପୂର୍ବରୁ ଆମର ମାନ୍ୟବର ବିଧାୟକ ସିମୁଳିଆର ସେ ଆସିଥିଲେ ଖଇରାକୁ। ଆମେ ତାଙ୍କୁ ଆମର ଦାବିପତ୍ର ଯେ ଆମେ 15 ତାରିଖରେ ଧାରଣା ଦେବୁ, ସେଇ ଦାବିପତ୍ରଟି ତାଙ୍କୁ ଦେଇଥିଲୁ। ସେ ଆମକୁ କହୁଥିଲେ ଯେ ଆମେ ସିମୁଳିଆଟା କାଟିକି ମୁଁ ଖଇରା କରିଦେବି। ଯଦି ସିମୁଳିଆ କାଟିକି ତୁମେ କରିଦେଇ ପାରିବ ସବୁଆଡ଼େ, ତୁମେ ଯେଉଁଠି ପାଇନି ସେଇଠି ତୁମ ଇଚ୍ଛା ଅନୁଯାୟୀ କରିଦେଇ ପାରନ୍ତ, ତାହେଲେ ତ ବହୁତ ଆଗରୁ କରିଦେଇ ପାରନ୍ତ। ସେ ଦରଖାସ୍ତକୁ ନେଇ ଜଣେ ବିଧାୟକ, ଜଣେ ଲୋକପ୍ରତିନିଧି ସମସ୍ତଙ୍କୁ ଠିକ୍ ଭାବରେ କଥାବାର୍ତ୍ତା କରି ସାନ୍ତ୍ୱନା ଦେଇ ଧାରଣାକାରୀଙ୍କୁ, ମାନେ ବିପ୍ଳବୀମାନଙ୍କୁ ତାଙ୍କର କଥାକୁ ଶୁଣି ତାଙ୍କୁ ଠିକ୍ ଭାବରେ ଉତ୍ତର ନ ଦେଇ ସେ ଯେଉଁ ପ୍ରକାର ଆଚରଣ ଏବଂ ଉଚ୍ଚାରଣ କଲେ, ତାକୁ ଆମେ ମଞ୍ଚ ତରଫରୁ ତୀବ୍ର ନିନ୍ଦା କରୁଛୁ।
ନିଶ୍ଚିତ ରୂପେ ଯେଉଁ କହୁଥିଲେ ବିଧାୟକଙ୍କୁ ଏମାନେ ଦାବି ଜଣାଇଲା ପରେ ବିଧାୟକଙ୍କର ମନ୍ତବ୍ୟକୁ ନେଇକି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ଇଏ ଆନ୍ଦୋଳନକୁ ଏମାନେ ବର୍ତ୍ତମାନ ଏକ ବିପ୍ଳବୀ ଆନ୍ଦୋଳନ ରୂପେ ଆଖ୍ୟା ଦେଇଛନ୍ତି ଏବଂ ଯେପର୍ଯ୍ୟନ୍ତ ଏନ୍ଏସି ଘୋଷଣା ସରକାର ନ କରିଛନ୍ତି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ କରିବେ। ଆମ ହାତରେ ଅଛନ୍ତି ମଞ୍ଚର ସଭାପତି ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ଆପଣ ଏ ଆନ୍ଦୋଳନ କରିଛନ୍ତି ଏବଂ ଏ ଆନ୍ଦୋଳନ କେତେ ଆଶାବାଦୀ ଅଛନ୍ତି ସରକାର ଆପଣଙ୍କ କଥା ଶୁଣିବ?
ପ୍ରଥମେ ତ ନନ୍ଦିଘୋଷ ଟିଭିକୁ ମୁଁ ଧନ୍ୟବାଦ ଦେବି, ଆପଣମାନେ ଆସି ଆମ ସାଙ୍ଗରେ ପହଞ୍ଚିଛନ୍ତି, ଏ ଗଣଧାରଣାରେ ସାମିଲ ହେଇଛନ୍ତି। ତ ପ୍ରକୃତ କଥା କହିବା ପାଇଁ ଗଲେ ପ୍ରତିଶ୍ରୁତି ଦେଇକି ପ୍ରତିଶ୍ରୁତି କେହି ରଖିନାହାନ୍ତି ନା। ବିଗତ ଦିନରେ 2024 ମସିହା 6 ତାରିଖ ମାର୍ଚ୍ଚ ମାସରେ ଆମେ ଗଣଧାରଣା ଆରମ୍ଭ କରିଥିଲୁ। 9 ଦିନ ଧରି ବ୍ୟାପୀ ଗଣଧାରଣା ଚାଲିଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନର ବିଧାୟକ ସେତେବେଳେ ଆମ ସହିତ ସାମିଲ ଥିଲେ। ଏବେ ବି ତାଙ୍କ ଦେଖେଇଲେ, ତାଙ୍କ ଭିଡ଼ିଓ ବି ଆମେ ଦେଖେଇଦେବି। ସେମାନେ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ ଖଇରାକୁ ଏନ୍ଏସି ହେଉ। ସିଏ ଆମର ସେତେବେଳେ ଥିଲା ଅଲଗା ସରକାର, ବର୍ତ୍ତମାନ ଅଛି ଅଲଗା ସରକାର। ସେତେବେଳେ ସେମାନେ ବିରୋଧୀ ଦଳରେ ଥିଲେ। ସେ ବିରୋଧୀ ଦଳରେ ଥାଇ ଆମ ସହିତ ସାମିଲ ହେଇଥିଲେ, ସାମିଲ ହେଇକି ଆମକୁ ଏନକରେଜ୍ କରିଥିଲେ। ସେ ବି ବନ୍ଦ କରିଥିଲେ। ଆମେ ବି ଆମର ସ୍ୱାଭିମାନ ମଞ୍ଚ ଏ ଯେଉଁମାନେ ଦେଖୁଛନ୍ତି, ସେ ବରିଷ୍ଠମାନେ ଅଛନ୍ତି ଏଠି, ବିଭିନ୍ନ ସଂଗଠନର କର୍ମକର୍ତ୍ତା ଅଛନ୍ତି, ସେମାନଙ୍କ ସହଯୋଗରେ ଗଠନ ହେଇଛି ସ୍ୱାଭିମାନ ମଞ୍ଚ। ସମସ୍ତଙ୍କ ସହଯୋଗରେ ଆଜି ଏ ଯେଉଁ ଗଲାଥର ଯେଉଁ ପ୍ରତିଶ୍ରୁତି, ନିର୍ବାଚନ ପରେ ସେ ପ୍ରତିଶ୍ରୁତି ପାଣିର ଗାର ହେଇ ରହିଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ବଦଳିଲା।
ସରକାର ବଦଳିଲା ପରେ ଆମର ଏଠି ବିଧାୟକ ବଦଳିଲେ। ବିଧାୟକ ତାଙ୍କର ପ୍ରତିଶ୍ରୁତି ଏଇ ଆମ ଆଖି ଆଗରେ ଦେଖୁଛନ୍ତି ପଡ଼ିଆ, ଏଇ ବ୍ଲକରେ ଯେଉଁ ହେଲା ମିଟିଂରେ ଏଇଠି ଶୁଭ ଦେବା ବେଳେ ରବି ନାୟକ ମନ୍ତ୍ରୀ ଥିଲେ, ଆମର MP ଥିଲେ, MLA ଥିଲେ, ନିଶ୍ଚୟ ଖଇରାକୁ NAC ଘୋଷଣା କରିବେ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଘୋଷଣା ହେଲା NAC। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଆମ ନାମ ନ ଆସିଲା,
ଆନ୍ଦୋଳନ କେତେ ମାତ୍ରାରେ ଆପଣ କରିବେ?
ଆମେ ତ ଆନ୍ଦୋଳନ ଆଜ୍ଞା 3 ତାରିଖ କରିକି ଦେଖେଇଲୁ। ସ୍ୱତଃପ୍ରବୃତ୍ତ ସମସ୍ତ ବ୍ୟବସାୟୀ ସଂଘ, ଅଫିସ, ଆମର କୃଷକ, ଯୁବକ ସମସ୍ତେ ସହଯୋଗ କରିଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଗଣଧାରଣା, ୟା ପରେ ଆମେ ଆହୁରି ତୀବ୍ରତର କରିବୁ, ଯିବୁ ଅନଶନକୁ ଯିବୁ, ଆମର ଅନଶନକୁ ଯିବୁ, ରାସ୍ତାଘାଟ ବନ୍ଦ କରିବୁ, ତୀବ୍ରରୁ ତୀବ୍ରତର କରିବୁ।
ଶୁଣୁଥିଲେ, ଆପଣଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଯଦି ଇଏ ଦାବି ପୂରଣ ନ ହୁଏ ତାହେଲେ ଚକ ଅଖ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବେ। ଆମ ସହିତ ଜଣେ ବରିଷ୍ଠ ରାଜନେତା ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା ଯେ ଯେତେବେଳେ ଆପଣ ବିଗତ ଦିନରେ ଆନ୍ଦୋଳନ କରୁଥିଲେ, ସେତେବେଳେ ଆପଣଙ୍କ ପାଖରେ ଯେଉଁମାନେ ଆନ୍ଦୋଳନରେ ସାମିଲ ହୋଇଥିଲେ, ବର୍ତ୍ତମାନ ସେମାନେ ଏ ଆନ୍ଦୋଳନରୁ ସାମିଲ ହୁଅନ୍ତି। ସବୁବେଳେ ଗୋଟେ ମାନେ ସବୁବେଳେ ଗୋଟେ କଥା ଉଠେ ଯେ ଆଗର ମାଟି ତାପରେ ପାଟି। କିନ୍ତୁ ଏଇ ଯେଉଁ ଆପଣଙ୍କର NAC ବାବଦରେ ୟାର କିଛି ବ୍ୟତିକ୍ରମ ଦେଖିବାକୁ ପାଇଲେ କି ଆପଣଙ୍କର ରାଜନେତାଙ୍କ କ୍ଷେତ୍ରରେ?
ଧନ୍ୟବାଦ। ଆପଣ ଆସି ଆମର ଆନ୍ଦୋଳନକୁ ଉତ୍ସାହିତ କରିବାରୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ବାରମ୍ବାର ଆମେ ଆନ୍ଦୋଳନ କରିଛୁ, ଆନ୍ଦୋଳନ ଫଳରେ ଆମେ ମଧ୍ୟ କିଛି ଦାବି ହାସଲ କରିଛୁ। ମୋର ଗୋଟେ ପୁରୁଣା କଥା କହିବା କଥା, ଆମେ 74 ମସିହାରୁ ଆମର ଏ ଅଞ୍ଚଳରୁ କେହି ବିଧାୟକ ହେଇନାହାନ୍ତି। ସବୁବେଳେ ବାହାର ବ୍ଲକରୁ, ସିମୁଳିଆ ବ୍ଲକରୁ ବିଧାୟକ ହେଇ ଆସିଛନ୍ତି। ତା ସତ୍ତ୍ୱେ ଆମେ ତାଙ୍କୁ ତାଙ୍କର ପ୍ରତିଶ୍ରୁତି ଦେବା ପରେ ଆମେ ପାଳନ କରିବା ଆଶାରେ ଆମେ ସବୁବେଳେ ଭୋଟ ମଧ୍ୟ ଖଇରା ବ୍ଲକ ସବୁବେଳେ ଦେଇ ଆସିଛି। କିନ୍ତୁ ବାରମ୍ବାର ଆମକୁ ଧୋକା ଦେଉଛନ୍ତି, ଏଇଟା ବଡ଼ ଦୁଃଖର ବିଷୟ। ଆମର ଯେଉଁ ଦେଖୁଥିବେ ବୟସ୍କ ଲୋକ ଜଣେ ଜଣେ ରୋଗାସ୍ତ ଅଛନ୍ତି, ସେ ମଧ୍ୟ ଆସିକି ଉପସ୍ଥିତ ହେଉଛନ୍ତି। କ'ଣ ପାଇଁ ନା ତାଙ୍କର ଯେଉଁ ଦୀର୍ଘ 40 ବର୍ଷର ଶାସନ ଭିତରେ ଧୋକା ପାଇ ଦେବାଟା ବେଶୀ ହେଇଛି, ସେଇଟା ସମସ୍ତେ ଆଜି ଅନୁଭବ କରିଛନ୍ତି। ଯେଉଁଟା ଆମେ ଅନୁଭବ କଲୁ ଏବେ କରେଣ୍ଟ ଗତ ଥର ସରକାରୀ ଡିକ୍ଲାର ହେଲା, ସରକାରୀ ଘୋଷଣା ହେଲା, ସରକାରୀ ବିଧାୟକ ଆସିକି ଏଠି ମିଠା ଖୋଇଲେ, ଆମେ ତାଙ୍କୁ ବଧେଇ ଜଣେଇଲୁ। ତାପରେ ଏଥର ସରକାର ପରିବର୍ତ୍ତନ ହେଲା, ଦେଖିଲା ବେଳକୁ ସେ ଆମର ଲିଷ୍ଟର କଟିଯାଉଛି। ତେଣୁ ଥରେ ନୁହେଁ, ଦୁଇଥର ତିନିଥର ଏଇଭଳି ଲିଷ୍ଟରେ ଆସୁନାହିଁ ଖଇରା। ତେଣୁ ବାଧ୍ୟ ହୋଇ ଆମେ ସମସ୍ତେ ଏକଜୁଟ ହୋଇ ପ୍ରତ୍ୟେକ ବର୍ଗର, ଏଠି ରାଜନୀତିର କିଛି ନାହିଁ, ଏଇଟା ହେଉଛି ଖଇରାର ସ୍ୱାଭିମାନ। ସେଇଥିପାଇଁ ସ୍ୱାଭିମାନ ମଞ୍ଚ ତରଫରୁ ଡାକରାରେ ସମସ୍ତ ଗଣସଂଗଠନ ଯେଉଁ ଅଛି, ପାଖାପାଖି ସବୁ ଅଛି, ସାହିତ୍ୟ ସଂସଦ ଅଛି, ପ୍ରତିଭା ତୀବ୍ରତର ନିଶ୍ଚିତ ହେବ।
ଏ ଆନ୍ଦୋଳନକୁ ଆପଣ ତୀବ୍ରତର କରିବେ? ନିଶ୍ଚୟ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ ଯେ ବିଭିନ୍ନ ସଂଗଠନ ଏବଂ ବିଭିନ୍ନ ରାଜନେତା ଏବଂ ବିଭିନ୍ନ ଦଳ ସର୍ବଦଳୀୟ ଏ NAC ଦାବିକୁ ମାନେ ଦାବି ଜଣାଇଛନ୍ତି ଏବଂ ସରକାରଙ୍କର ସମସ୍ତ ଫୋରମରେ ଇଏ ଦାବି ଜଣାଇଥିଲେ ମଧ୍ୟ ଯେପର୍ଯ୍ୟନ୍ତ ଇଏ ସରକାର ପୂରଣ ନ କରିଛନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନ ତୀବ୍ରତର ହେବ। ଏବଂ ଯିଏ ପଞ୍ଚାୟତରାଜ ମିନିଷ୍ଟର ଆସିଥିଲେ, ସେ ଯେତେବେଳେ ଦାବି କଥା ଜଣାଇଥିଲେ, ସେ ପ୍ରତିଶ୍ରୁତି ଦେଇଥିଲେ।